ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବୁ। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ କରି ଆସ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଫ୍ରେଣ୍ଡ, ଆଉ ତମମାନଙ୍କୁ ତ କହିଥିଲି କି ଆମର ଚନ୍ଦ୍ରଭାଗାର ଯେଉଁ ଫେଷ୍ଟିଭାଲଟା ହେଉଛି, ସେଇଟା ତ ଆମେ ତା ଭିତରକୁ ଆସିକି ଦେଖିଥିଲୁ। ଯେହେତୁ ପ୍ରବଳ ଭିଡ଼ ଥିଲା, ଯେଉଁ ବାଲୁକା ଶିଳ୍ପୀ ଯେଉଁ ସବୁ ଆର୍ଟ କରିଛନ୍ତି, ସେଗୁଡ଼ା ମୁଁ ଦେଖେଇ ପାରିନି ତମମାନଙ୍କୁ। ବର୍ତ୍ତମାନ ଆଜି ସରିଯାଇଛି, କାଲିଠୁ ସରିଯାଇଛି। ବର୍ତ୍ତମାନ ସେ ଯେଉଁ ବାଲିରେ ଯେଉଁ ଚିତ୍ର ସବୁ ହେଇଛି, ସେଗୁଡ଼ା ଅଛି। ମୁଁ ତମମାନଙ୍କୁ ବୁଲିକି ଦେଖେଇବି, ଚାଲ। ଫ୍ରେଣ୍ଡ, ଦେଖିଥିବ, ବଢ଼ିଆ। ଏଟା ହେଉଛି ଆମର ମାଣ ଗଉଣୀ ଯେଉଁ ବସେ ନା, ଏଇଟା ସେଇଟା ତିଆରି ହେଇଛି। ସେଟା ଘର ବି ତିଆରି ହେଇଛି। ଫ୍ରେଣ୍ଡ, ଦେଖିଦିଅ, ସେଟା କୁଲା। ଆଉ ଏଠି ନମସ୍କାର ଗୋଟେ ସ୍ତ୍ରୀ ଲୋକ କରୁଛି। ବର୍ତ୍ତମାନ ଚାଲ, ମୁଁ ଯେତକ ହେଇଛି ସବୁ ବୁଲେଇକି ଦେଖେଇଦେବି। ତୁ ବି ବସିଥବୁ। ଫ୍ରେଣ୍ଡ, ଏଠି ହେଉଛନ୍ତି ମହାଲକ୍ଷ୍ମୀ। ଦେଖ ଫ୍ରେଣ୍ଡ, ମାଣବସା ଗୁରୁବାର। ଦେଖ ଫ୍ରେଣ୍ଡ, ହାତୀ ବି ହେଇଛି, ମା ଲକ୍ଷ୍ମୀ ବି ହେଇଛନ୍ତି। ଫ୍ରେଣ୍ଡ, ଦେଖ କେତେ ବଢ଼ିଆ ଲାଗୁଛି। ବାଲିରେ କରିବା କ'ଣ ଏତେ ସହଜ? ଫ୍ରେଣ୍ଡ, କାଲି ଏଥିପାଇଁ ଦେଖେଇ ପାଇଲିନି କି କେମିତି କ'ଣ ପ୍ରବଳ ଭିଡ଼ ଥିଲା ଯେ ମାନେ। ଦେଖ ଫ୍ରେଣ୍ଡ, ଏଇଟା ମା ଲକ୍ଷ୍ମୀ ହେଇଛନ୍ତି, କିନ୍ତୁ ଖାଲି ମୁହଁଟା ହେଇଛି, କିଛି ଲେଖାଯାଇନି। ଫ୍ରେଣ୍ଡ, ଏଠି ଦେଖ, କିଛି ଲେଖାଯାଇନି, ଠାକୁର ତ। ଫ୍ରେଣ୍ଡ, ଦେଖ କେତେ ବଢ଼ିଆ ଦେଖାଯାଉଛି। ଦେଖ ଫ୍ରେଣ୍ଡ। ଫ୍ରେଣ୍ଡ, ଦେଖିଲ? ବର୍ତ୍ତମାନ ଚାଲ, କେତେ ଏରକମ ହେଇଛି ପ୍ରବଳ। ଫ୍ରେଣ୍ଡ, ଦେଖିଦ ଫ୍ରେଣ୍ଡ, ଏଇଟା ବି ମା ଲକ୍ଷ୍ମୀ। ଦେଖ, ମାଣହାଣ୍ଡି, ସରି, ମାଣ ଗଉଣୀ ଏଠି ଅଛି। ବର୍ତ୍ତମାନ ପଦ୍ମ ଫୁଲ ଗୋଟେ। ଦେଖ ଫ୍ରେଣ୍ଡ। ଦେଖ, ଶ୍ଲୋକ ଲେଖି ଦେଇଛନ୍ତି ମାଣଗଉଣୀ ଲକ୍ଷ୍ମୀ ପୁରାଣର। ଫ୍ରେଣ୍ଡ, ଦେଖ, ହେଉଛି ମନ୍ଦିର, ଦିଟା ହାତୀ ହେଇଛି। ଫ୍ରେଣ୍ଡ, ଦୃଶ୍ୟ ଟିକେ ଦେଖ। ଆଜି ଖୋଲାଖୋଲି ସବୁ ହେଇଯାଇଛି। ବର୍ତ୍ତମାନ ମୁଁ ଖାଲି ଏଥିପାଇଁ ଆଇଲି କି ଯେହେତୁ ମୁଁ ଏଗୁଡ଼ା ଦେଖେଇ ନଥିଲି ନା, ସେଥିପାଇଁ ମୁଁ ଆଇଲି। ଆଉ ଫ୍ରେଣ୍ଡ, ଦେଖ, ଠାକୁରଙ୍କୁ ପୂଜା କରୁଛନ୍ତି। ଦେଖ ଫ୍ରେଣ୍ଡ, ନଡ଼ିଆ ବି ହେଇଛି, ଆପେଲ, ଆଉ ଏଇଟା କ'ଣ ଲଡ଼ୁ ଫଡ଼ୁ ହେଇଛି ଏଠି, କିନ୍ତୁ କାଗଜ ଫାଗଜ ପକେଇ ଦେଇଛନ୍ତି ଏଠି। ଏଠି ବି ଭାଙ୍ଗି ଦେଇଛନ୍ତି। ଫ୍ରେଣ୍ଡ, ଦେଖ, କାହିଁକିନା ସରିଲା, କାଲିଠୁ ସରିଲାଣି ନା, କାଲି ରାତି 10ଟାରେ ବନ୍ଦ ହେଲା। ଆଉ ଏଠି ବି ବୁଦ୍ଧଦେବ ହେଇଥିଲେ ନା ଠାକୁର ହେଇଥିଲେ। ଏଠି ବି ଦେଖ ଫ୍ରେଣ୍ଡ, ତାଙ୍କ ନାକକୁ କିଏ ଭାଙ୍ଗି ଦେଇଛି। ବର୍ତ୍ତମାନ ଆମେ ରୁମ୍ରୁ ଆଇଲୁ, କାହିଁକି ନା 7ଟା, 7:30 ବେଳୁ ରୁମ୍ ଆମର ଛାଡ଼ିବାର ଥିଲା, ସେଥିପାଇଁ ଆମେ ପଳେଇ ଆଇଲୁ। ଫ୍ରେଣ୍ଡ, ଦେଖିଦେ, ଏଠି କାଗଜ ମାଗଜ ପକେଇ ଦେଇଛନ୍ତି। ମୁଁ ରୁବିକି ବସେଇକି ଆଇଛି ଫ୍ରେଣ୍ଡ, ସେ ବସିଛି। ଆମର ଘରେ ପୁରା ଲୁଗାପଟା ଅଧିକ ନେଇଯାଇଛି, ସବୁ ପୁରା ଭାରି ଅଛି, ସେଥିପାଇଁ ସେ ବସିଛି, ମୁଁ ଏକଲା କରୁଛି। ଦେଖ ଫ୍ରେଣ୍ଡ, ଏଟା କେତେ ବଢ଼ିଆ ଲାଗୁଛି। ଏଟା ବି ଭାଙ୍ଗି ଯାଇଛି, କାହିଁକିନା କାଲି ରାତିଠୁ ବୋଧେ ଭାଙ୍ଗି ଦେଇଛନ୍ତି। ଦେଖ ଫ୍ରେଣ୍ଡ, ଘଣ୍ଟା ହେଇଛି, ହାତ ହେଇଛି, ବଢ଼ିଆ ବଢ଼ିଆ ଚିତ୍ର, ବଢ଼ିଆ ଲାଗୁଛି। କାଲି ବଢ଼ିଆ ପୁରା ଲାଇଟ୍ ଫାଇଟ୍ ଜଳୁଥିଲା, ପୁରା ଜମୁଥିଲା।
ବର୍ତ୍ତମାନ ଏଠି ଫ୍ରେଣ୍ଡ ଦେଖ। ଫ୍ରେଣ୍ଡ ଦେଖ। ଦେଖ ଫ୍ରେଣ୍ଡ, ଏଟା ପାଖରୁ ଦେଖେଇ ପାରିବିନି, କାହିଁକିନା ତାଙ୍କ ଜିନିଷପତ୍ର ସବୁ ଖୋଲାଖୋଲି ହେଉଛି ତ, ସେଥିପାଇଁ ଟିକେ ମୁଁ ଦୂରରୁ ଦେଖାଉଛି। ତାଙ୍କ ଜିନିଷପତ୍ର ଖୋଲା ହେଉଛି, ଡ୍ରିଲ୍ ମେସିନ୍ ଚାଲିଛି ତ। ଦେଖ ଫ୍ରେଣ୍ଡ, ମେସିନ୍ ଚାଲିଛି। ମୁଁ ସେଥିପାଇଁ ସେପଟକୁ ଗଲିନି, ବର୍ତ୍ତମାନ ଏଇଠି ଦେଖେଇ ଦେଉଛି। ଏଟା ଭାଙ୍ଗିନି, ଏଟା ଗଛ ହେଇଛି, ହାତ ବଢ଼ିଆ। ଫ୍ରେଣ୍ଡ ଦେଖ, ସିଆଡ଼ୁ କେତେ ହେଇଛି, କିନ୍ତୁ ସିଆଡ଼େ କାମ ସବୁ ଲୋକ କରୁଛନ୍ତି ତ, କିଏ କ'ଣ ଭାବିବ, ସେଥିପାଇଁ ଚାଲ ଆଗରେ। ଫ୍ରେଣ୍ଡ ଦେଖ, ଆମ ରୁବି କେତେ ଦୂରରେ ବସିଛି ଏକଲା। ତାକୁ ଗୋଟେ ସେଠି ଗୋଟେ ଚେୟାର ପଡ଼ିଥିଲା, ତାକୁ ସେଇଠି ବସେଇ ଦେଇଛି। ମୁଁ କହିଛି ଏଇଠି ବ୍ୟାଗ୍ ପତ୍ର ଧରିକି ବସ୍ତା। ଫ୍ରେଣ୍ଡ, ଟିକେ ଯେହେତୁ ଭିଡ଼ିଓ ଟିକେ ହଲଚଲ ହେବ, ଆଉ ମୁଁ ଠିକ୍ସେ ତାକୁ ଇଏ କରିପାରୁନି। ଆମ ଗୁନୁ କଲେ ଏତେ ଶୀଘ୍ର ଭିଡ଼ିଓ ହଲଚଲ ହୁଏ ନା, ମୁଁ ଚାଲୁଛି ନା। ଦେଖ ଫ୍ରେଣ୍ଡ, ବାପା ଆଣିଛନ୍ତି ରୁବି ପାଇଁ ଚା। ରୁବି ଏଠି ଧରିକି ଏକଲା ବସିଛି। ଦେଖ ଫ୍ରେଣ୍ଡ, ଦେଖ ଫ୍ରେଣ୍ଡ, ବାପା ଆମ ଦୁଇ ଜଣଙ୍କ ପାଇଁ ଚା ନେଇ ଯାଇଛନ୍ତି। ଫ୍ରେଣ୍ଡ ଦେଖ, ବର୍ତ୍ତମାନ ମୁଁ ବି ଚା ପିଇବି ଆଉ ରୁବି ବି ଚା ପିଉଛି। ଆଉ ଚା ପିଇବା ଆହୁରି ଅଛି, ଆଗରେ ବହୁତ ଅଛି, ସେଗୁଡ଼ା ବି ଟିକେ ଦେଖେଇବା। ଆଉ ଫ୍ରେଣ୍ଡ, ଯେହେତୁ ଏଠି ଖୋଲାଖୋଲି ହେଇଗଲା, ଆଉ ବେଶୀ କିଛି ଜିନିଷ ନାହିଁ ଯାହାକି ମୁଁ ଦେଖେଇଥାନ୍ତି। ଦେଖେଇବିନି, ଏତେ ଭିଡ଼ ଯେ ମାନେ ସିକ୍ୟୁରିଟି ଗାର୍ଡ଼ ବି ଭିତରକୁ ଛାଡ଼ିବା ପାଇଁ ଏବେ ବି ମନା କରୁଛନ୍ତି। କ'ଣ ଅଛି କି ଜାଣି। ତ ସେ ଛାଡ଼, ବର୍ତ୍ତମାନ ଦେଖିବା ଚାଲ ଆଗେ ଚା ପିସାରେ। ଫ୍ରେଣ୍ଡ, ବର୍ତ୍ତମାନ ଏବେ ଚାଲ ଆଉ ଯେଉଁଗୁଡ଼ା ଅଛି ଦେଖେଇଦେବା। ଫ୍ରେଣ୍ଡ, ମୁଁ ଷ୍ଟାର୍ଟିଂ ଏଇଠୁ କରିଥିଲି, ବର୍ତ୍ତମାନ ସେପଟକୁ ଯିବା। ଫ୍ରେଣ୍ଡ, ଚା ପିଇବା ବି ସରିଗଲା। ଆଉ କେବେ ତ ମୁଁ ଚା ପିଏ ନା, ଏଥିପାଇଁ ପିଇଲି, ବାପା ଆଣିଥିଲେ ପିଇଦେଲି। ଆଉ ଚାଲ ଫ୍ରେଣ୍ଡ, ଇଏ ବି ସେଇ ଲକ୍ଷ୍ମୀ। ଏଟା ମାଣ ଗଉଣୀ ହେଇଥିଲା, ତାକୁ ଭାଙ୍ଗି ଦେଇଛି। ଆଉ ଦେଖ ଫ୍ରେଣ୍ଡ, କେତେ ବଢ଼ିଆ ଲାଗୁଛି ଦେଖିଛ ଫ୍ରେଣ୍ଡ? ଫ୍ରେଣ୍ଡ ଦେଖ, ଛୋଟିଆ କବାଟ ହେଇଛି, ସେଟା ଗୋଟେ ପଟ ଖୋଲା ହେଇଛି ଆଉ ଗୋଟେ ପଟ ବନ୍ଦ। ବହୁତ ହିଁ ବଢ଼ିଆ ଲାଗୁଥିଲା ଖାଲି। ଫ୍ରେଣ୍ଡ ଚାଲ, ବେଶୀ କିଛି କଥା କ'ଣ ହେବି, ଖାଲି ଦେଖେଇ ଦେଉଛି, ଯାହା ଦେଖିବା କଥା ଦେଖ। ଆଉ ଦେଖି ସାରିଲା ପରେ କଥାବାର୍ତ୍ତା ରୁମ୍କୁ ଗଲେ। ଆଉ ଦେଖ ଫ୍ରେଣ୍ଡ, ବଳରାମ ଦାସ। ଦେଖ ଫ୍ରେଣ୍ଡ, ଏଠି ଭାଙ୍ଗି ଯାଇଛି। ଆମକୁ ତ ସମୟ ମିଳିଲାନି ରାତିରେ ଆସିବା ପାଇଁ। ଓ, ଏଇଟା ପୁରା ଭାଙ୍ଗି ଯାଇଛି ଫ୍ରେଣ୍ଡ, ଦେଖ, ଏଇଟା ପୁରା ଭାଙ୍ଗି ଯାଇଛି। ଏଇଟା ବଢ଼ିଆ ହେଇଥିଲା, ବଡ଼ କବାଟଟା ହେଇଥିଲା। ଦେଖ, ମୁଁ ଏଇଟା କାଲି ରାତିରେ ଟିକେ ଝାପ୍ସା ଝାପ୍ସା ଦେଖିଥିଲି, ଭଲସେ ଦେଖିନଥିଲି। ହଉ ଛାଡ଼, ଯେଉଁ ଯେତିକି ଦେଖେଇବି ତମେମାନେ ଦେଖ। କାହିଁକିନା ଆସିବ ମାନେ ବାହାରକୁ ଖର୍ଚ୍ଚ ମାନେ ଧୁମ୍ ଖର୍ଚ୍ଚ। କାହିଁକିନା ଆମେ ଆସିଲୁ, ରୁମ୍ ନେଲୁ, ରହିଲୁ 2 ଦିନ, ଖାଇବା ଖର୍ଚ୍ଚ, ହେନ୍ ତେନ୍ ଖର୍ଚ୍ଚ, ସବୁ ଖର୍ଚ୍ଚ ହେଲା, ଖର୍ଚ୍ଚ ଧୁମ୍। ଆଉ ଲୁଟିବା ପାଇଁ ତ ଲୋକ ଅଛନ୍ତି। ଗୋଟେ ଚା କପ୍ ଯେଉଁଟା 5 ଟଙ୍କା, ବର୍ତ୍ତମାନ ସେ ଚା କପ୍ 10 ଟଙ୍କା। ଏବେ କମି ଯାଇଥିବ ତଥାପି। ଆମେ ବାହାର ଦେଶରୁ ଟୁରିଷ୍ଟ ମାନେ ଆସୁନାହାନ୍ତିନି, ସେମାନଙ୍କୁ ତ ଏମାନେ ଲୁଟୁଛନ୍ତି ଲୁଟୁଛନ୍ତି, ଆମକୁ ବି ଛାଡ଼ୁନାହାନ୍ତି, ଆମକୁ ବି ଲୁଟୁଛନ୍ତି। ଫ୍ରେଣ୍ଡ ଦେଖ, ଏଇ ଆର୍ଟଟା ପୁରା ଜମା ଟିକେ କେଉଁଠି ଭାଙ୍ଗିନି। ଦେଖ ଫ୍ରେଣ୍ଡ। ଆଉ ଏଣିକି ତ ମୁଁ ଡେଲି ଡେଲି ଭିଡ଼ିଓ ପକାଇବା ପାଇଁ ଟ୍ରାଏ କରିବି, କାହିଁକିନା ଆମ ଆମ ଗୁନୁଘର ଏଠି କାମ ଚାଲିଛି ନା, ସେଥିପାଇଁ ସେ ଆସିଛନ୍ତି, ତାଙ୍କ ସାଙ୍ଗରେ ଆମେ ଆଇଛୁ। ଆଉ ବର୍ତ୍ତମାନ ତ ଆମେ ସେ 2-3 ଦିନ ଲେଖା ଘରେ ରହୁନାହାନ୍ତି, ବାହାରେ ରହୁଛନ୍ତି। ସିଏ ବି ପକେଇବେ, ମୁଁ ତାଙ୍କୁ କହିଲି ତମେ ପକେଇଦେବ, ମୁଁ ନ ରହିଲେ ବି ଚଳିବ, କାହିଁକିନା ସ୍ୱାମୀ ଯେ ସ୍ତ୍ରୀ ସିଏ, କିଛି ଅସୁବିଧା ନାହିଁ, ତମେ ପକେଇଦେବ ଭିଡ଼ିଓ। ଫ୍ରେଣ୍ଡ ଦେଖ, ଏଇଟା ଦେଖ, ଏଇଟା ସବୁଠୁ ମାନେ ଏଇଟା ମୁଁ ରାତିରେ ଦେଖିଥିଲି କି ନାହିଁ। ଦେଖ ଫ୍ରେଣ୍ଡ, ବହୁତ ହିଁ ବଢ଼ିଆ ଦେଖାଯାଉଛି, ବନେଇଛନ୍ତି, ମାନିବା ପାଇଁ ପଡ଼ିବ। ଶଙ୍ଖ ଏଠି ହେଇଛି ଦେଖ ଫ୍ରେଣ୍ଡ। ଦେଖ ଫ୍ରେଣ୍ଡ, ଏଇଟା ବି ବଢ଼ିଆ ଲାଗୁଛି। ଦେଖ ଫ୍ରେଣ୍ଡ, ଏ ଧାନ ବେଣୀ ହେଇଛି, ମାନିବା ପାଇଁ ପଡ଼ିବ। ଏଟା ବଡ଼ ପେଚା ହେଇଛି, ପେଚା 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 ପେଚା। ଦେଖ ଫ୍ରେଣ୍ଡ, ଏଟା ଯୋଉ ପେଚା ଆଖି ଦେଖୁନ ଫ୍ରେଣ୍ଡ, ଲୁଗା ପେଚା ହେଇଛି। ଦେଖିଲ ଫ୍ରେଣ୍ଡ, ବଢ଼ିଆ ଲାଗୁଛି ଏଇଟା। ମାନେ ଏଇଟା ସବୁ ବର୍ଷ ଏଇ ଟାଇମ୍ରେ ହୁଏ, କିନ୍ତୁ କୋଣାର୍କ ଫେଷ୍ଟିଭାଲ୍ ଏଇଟା। କିନ୍ତୁ ଆମେ ଯେହେତୁ ଜାଣିନୁ, ତାପରେ ଆମର କେବେ ଆସିନୁ ଏଠି। କୋଣାର୍କ ଆଇଛୁ, ବହୁତ ଆଗରୁ ଆସିଥିଲି। ଆଉ ଏଥର ଏ ବର୍ଷ ଆଇଲୁ ମାନେ ସବୁ ବର୍ଷ ଆସିବୁ। ଦେଖ ଫ୍ରେଣ୍ଡ, ଏଇଟା କେତେ ବଢ଼ିଆ ଲାଗୁଛି। ଦେଖ, ସବୁ ବୁଲେଇକି ଦେଖେଇ ଦଉଛି। ଦେଖ, ଖାଲି ଆସିବା କଥା କ'ଣ, ଭିଡ଼ିଓ ବନେଇ ନଥିଲି ବୋଲି ଖାଲି ଆଜି ଆଇଛି। ଦେଖ ଫ୍ରେଣ୍ଡ, ବର୍ତ୍ତମାନ ଆମ ଗୁନୁ ଆସିଲେ ଦେଖ। ହଁ, ସେ ବଇଛି, ସେଠି ଜିନିଷପତ୍ର ଅଛି, ବ୍ୟାଗ୍ ଫ୍ୟାଗ୍। ଦେଖ ଫ୍ରେଣ୍ଡ, ଆଉ ଦୁଇଟା ତିନିଟା ଅଛି, ଦେଖେଇଦେବା। ଆଉ ସେଇ ଆଗରେ ସଇଲା ତମର? ହଁ, ଆମର ବି ବଇଛି ତ, ମୁଁ ଦେଖେଇ ଦେଇକି ଯିବି। ଆଉ ଫ୍ରେଣ୍ଡ ଦେଖ, ଏଇଟା ବଢ଼ିଆ ଦେଖାଯାଉଛି। ତାଙ୍କ ମୁଣ୍ଡରେ ପୁରା ଫୁଲ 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 ଫୁଲ। ଫ୍ରେଣ୍ଡ, ତାଙ୍କର କାମ ଆହୁରି କିଛି ଅଛି, ସେଥିପାଇଁ ତାଙ୍କର ସରିଗଲେ ଏକାଥରେ ମିଶିକି ଯିବୁ। ସେମାନେ ଗାଡ଼ିରେ ଯିବେ, ଆମେ ବସ୍ରେ ଯିବୁ। ଆଉ ସେଇ ଆମକୁ ନେଇ ବସ୍ ଷ୍ଟାଣ୍ଡରେ ଛାଡ଼ିଦେବେ। ଆଉ ତାପରେ ଦେଖ ଫ୍ରେଣ୍ଡ, ଏଟା ବି ଦେଖ। ଆଜି ମାନେ କହିବାକୁ ଗଲେ ପୁରା ନିଶୁମରେ ମୁଁ ତମମାନଙ୍କୁ ଦେଖାଉଛି। ଦେଖାଉଛି କ'ଣ, ଏଇଟା ବି ଦେଖେଇ ପାରିନଥାନ୍ତି, ଯେହେତୁ ଆମେ ରୁମ୍ ନେଇକି ରହିଥିଲୁ ବୋଲି ସୁବିଧା ହେଲା, ସକାଳୁ ଉଠିକି ଆସିକି ଦେଖେଇଲୁ, ଆଉ ନହେଲେ ସେମିତିରେ ଦେଖେଇବା ସମ୍ଭବ ନୁହଁ। ଫ୍ରେଣ୍ଡ ଦେଖ ଫ୍ରେଣ୍ଡ, କିଛି ବି ଯଦି ମିଷ୍ଟେକ୍ ଥିବ କହିବାରେ କି କ'ଣ, ଟିକେ ଆଡ଼ଜଷ୍ଟ କରିବ, କାହିଁକିନା ମୁଁ ଆଜି ବି ଆଗରୁ କହୁଥିଲି, ଆଜି ବି କହୁଛି, କାହିଁକିନା ଭିଡ଼ିଓ ବନେଇବା ଯେତିକି ଭାବୁଛ ସହଜ, ସେତିକି ସହଜ ନୁହଁ। କହିବା କ'ଣ କହିବ କ'ଣ ନାହିଁ ସବୁ କନଫ୍ୟୁଜ୍ ହେଇଯାନ୍ତି, ମୁଁ ବି ହେଉଛି। ଆଉ ଚାଲ ଫ୍ରେଣ୍ଡ ଦେଖିବା, ବହୁତ ଦିନ ହେଲେ ଭିଡ଼ିଓ କଲା ପରେ ବି ମୁଁ ଭିଡ଼ିଓ ଛାଡ଼ି ଦେଇଥିଲି, ସେଥିପାଇଁ ଟିକେ ଆଡ଼ଜଷ୍ଟ କରିବା। ଦେଖ ଫ୍ରେଣ୍ଡ, ଏଇଟା କେତେ ବଢ଼ିଆ ହିଁ, କେତେ ସୁନ୍ଦର ଲାଗୁଛି। ଫ୍ରେଣ୍ଡ, ଆଉ ତିନିଟା ଖଣ୍ଡ ଅଛି। ଦେଖ ଏଇଟା କେତେ, ମାନେ ଏଇଟା ସବୁଠୁ ଏଇଟା ମୋତେ ବଢ଼ିଆ ଲାଗୁଛି।
ତମମାନଙ୍କୁ କେମିତି ଲାଗୁଥିବ ମୋତେ କମେଣ୍ଟରେ ଜଣାଇବ। ମୋତେ ତ ବହୁତ ହିଁ ବଢ଼ିଆ ଲାଗୁଛି। ଏଇଟା ମୋତେ ଭଲ ଲାଗୁଛି ବୋଲି ମୁଁ କହୁଛି। ଆଉ ତୁମମାନଙ୍କୁ ଯଦି ଭଲ ଲାଗିବ ତ କମେଣ୍ଟ କରିବ, ନ ଭଲ ଲାଗିଲେ ବି କମେଣ୍ଟ କରିବ, କିନ୍ତୁ ମୋତେ ଜଣାଇବ କେମିତି ଲାଗିଲା। ଫ୍ରେଣ୍ଡ, ଦେଖ, ଏଇଟା କ'ଣ ମୁଁ ଜାଣିପାରୁନାହିଁ ଯେ। ଦେଖ, କାଗଜ ମାଗଜ ପକାଇ ଯାଇଛନ୍ତି, ଯେହେତୁ କାଲି ରାତି 10ଟାରୁ ସରିଛି ସେଥିପାଇଁ। ଦେଖ ଫ୍ରେଣ୍ଡ, ଚୁଲି ହେଇଛି, ହାଣ୍ଡି ସବୁ ଥୁଆ ହେଇଛି। ଦେଖ ଫ୍ରେଣ୍ଡ। ଚାଲ ଫ୍ରେଣ୍ଡ, ଆଉ ଦୁଇଟା। ଫ୍ରେଣ୍ଡ, ଏଠି ବି ଗୋଟେ ପେଚା ହେଇଛି ଆଉ ଲକ୍ଷ୍ମୀ। ଆଉ ସେଠି ହେଉଛି କ'ଣ କହିଲା, ସେଟା ହେଉଛି ଲକ୍ଷ୍ମୀଙ୍କର ଫଟୋରେ ସବୁ ମୁଦ୍ରା ଗଳେ ନା ସୁନା, ସେଇଟା ସେଇ ସବୁ ହେଇଛି। ଆଉ ସେ ହେଉଛି ଧାନ। ଆଉ ଇଏ କ'ଣ ମୁଁ ଜାଣିପାରୁନି। ଫ୍ରେଣ୍ଡ, ଦେଖ, ମୁଁ ଓଡ଼ିଆଣୀ, ମୁଁ ଓଡ଼ିଆଣୀ, ମୁଁ ଓଡ଼ିଆଣୀ, ମୁଁ ତ ଓଡ଼ିଆଣୀ। ଏଟା ସରିଲା, ବର୍ତ୍ତମାନ ଲାଷ୍ଟ। ବର୍ତ୍ତମାନ ଫ୍ରେଣ୍ଡ, ଏଇଟା ହେଉଛି ଲାଷ୍ଟ। ଲାଷ୍ଟଟାକୁ ମୁଁ ବଢ଼ିଆ ସେ ଦେଖେଇ ଦେଉଛି, ତାପରେ ଯିବା ଆମ ରୁବି କତି, କାହିଁକିନା ଏକଲା ସେଠି ଠିଆ ହେଇଛି, ଛୁଆଟା ବଇଛି। ଫ୍ରେଣ୍ଡ, ଦେଖ, ଦେଖ, ଏଟା ହେଉଛି କଦଳୀ ପତ୍ର, ସେଠି କଦଳୀ ଅଛି ଆଉ ଛୋଟ ଛୋଟ କ'ଣ ଲଡ଼ୁ ଅଛି ଆଉ ମିଠା, ଆଉ ସେଟା କ'ଣ ମୁଁ ଜାଣିନି, ହେଇଥିବ କ'ଣ। ଆଉ ବହି ବି ହେଇଛି। ଧାନ ବେଣୀ ବଡ଼ଟା ହେଇଛି। ଫ୍ରେଣ୍ଡ, ଦେଖିଦିଅ। ଫ୍ରେଣ୍ଡ, ବର୍ତ୍ତମାନ ସମାପ୍ତ ହେଇଯାଇଛି। ଏବେ ବୁଲେଇ ଦେଉଛି ଚାରିପଟେ। ଦେଖ ଫ୍ରେଣ୍ଡ, ଚାରିପଟେ ବୁଲେଇ ଦେଇ ଲୋକମାନେ କାମ କରୁଛନ୍ତି। ସମୁଦ୍ର କୂଳ ବି ସେପଟରେ ଅଛି। ଆଉ ଫ୍ରେଣ୍ଡ, ଚାଲ ଏବେ ରୁବି କତିକି ଯିବା। ରୁବି ବହୁତ ସମୟ ହେଲାଣି ବସିଲାଣି, ଚିଡ଼ିଯିବ। ଫ୍ରେଣ୍ଡ, ଚାଲ। ଫ୍ରେଣ୍ଡ, ଏଠି ଆମର ଖାଇବା ଜିନିଷ ପଡ଼ିଥିଲା। ଏ ଯେଉଁ ରୋଜି କିଚେନ୍ ନାହିଁ ଗୋଟେ, ୟୁଟ୍ୟୁବରେ ମୁଁ ଦେଖିଥିଲି ରୋଜି କିଚେନ୍, ତାଙ୍କର ବି ଏଇଠି ଷ୍ଟଲ୍ ପଡ଼ିଥିଲା। ଷ୍ଟଲ୍ ପଡ଼ିଥିଲା। ଆମେ କାଲି ଗୁରୁବାର ଥିଲା ନା, ସେଥିପାଇଁ ଆମେ କିଛି ଆଇଁଷ ଫାଇଁଷ ଖାଇନୁ। ଆମେ ଆମର ସାଦା ସାଦା ଖାଇଲୁ, ଭାତ ଖାଇଲୁ, ଭାତ ଗାଧୁଆବେଳେ ଖାଇଥିଲୁ ଆଉ ଜଳଖିଆ ଖାଇଲୁ, ନାନ୍ ଆଉ ତଡ଼କା। ଦେଖିଦିଅ, ଏସବୁ ତ ଦେଖେଇଛି। ଆଉ ଚାଲ ଫ୍ରେଣ୍ଡ, ମୁଁ କହୁଥିଲି ରୋଜି କିଚେନ୍ ପଡ଼ିଛି ବୋଲି, ହେଇ ଦେଖ, ଏଇ ଷ୍ଟଲ୍ଟା ତାଙ୍କର ପଡ଼ିଥିଲା। ଫ୍ରେଣ୍ଡ, ଦେଖ, ଆମ ରୁବି ହେଲମେଟ୍ ଦେଇଦେଇଛି ବସି। ରୁବି ହେଲମେଟ୍ ଦେଇଦେଇଛି ମୁଣ୍ଡରେ। ଫ୍ରେଣ୍ଡ, ତା କତିକି ଯିବା ଚାଲ। ସେ କ'ଣ ହେଲମେଟ୍ ଦେଇକି ବଇଛି ହେଇଛି। ଦେଖ ଫ୍ରେଣ୍ଡ, ରୁବି ହେଲମେଟ୍ ଦେଇଦେଇଛି। ରୁବି, ହେଲମେଟ୍ କାହିଁ ଦେଇଛୁ ରେ? ତ ଇଏ ଖରା ପଡ଼ୁଛି ବୋଲି। ଫ୍ରେଣ୍ଡ, ଦେଖ, ହେଲମେଟ୍ ବିନା ଗାଡ଼ିରେ ହେଲମେଟ୍ ଦେଇଦେଇଛି। ହାଇ କହ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ କହ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ।
ଦେଖ ଫ୍ରେଣ୍ଡ, ମେକଅପ୍ ନେଇଛି। ମେକଅପ୍ କ'ଣ, କ୍ରିମ୍ ଲଗେଇଛି ମୁହଁରେ ବୋଲି ସେଇପାଇଁ ନଷ୍ଟ ହେଇଯିବ ତାର ମେକଅପ୍। ସେଥିପାଇଁ ସେ ମୁହଁଟା ଖୋଲିଲୁ ଦେଖିବା।
ନା, ମୁଁ ଖୋଲି ହବନି।
ମୁହଁ ଆଉ ଖୋଲି ହେବନି। ଫ୍ରେଣ୍ଡ, ଦେଖିଦିଅ ତା ଅବସ୍ଥା। ଆଉ ବର୍ତ୍ତମାନ ଆମେ ଯିବୁ। ଆଉ ଯେତିକି ଭିଡ଼ିଓ କରିବା କରିଦେଲି। ବର୍ତ୍ତମାନ ଛାଡ଼, ଆମ ଘରେ ତାଙ୍କ କାମ ସାରନ୍ତୁ, ଆମେ ବି ଆମ କାମ ସାରିବୁ। ଯାଇକି ରୁମ୍ରେ ଟିକେ ରେଷ୍ଟ ନେବୁ, କାହିଁକିନା ବୁଲା ମାନେ 2 ଦିନ ପୁରା ବୁଲା ପୁରା। କୋଣାର୍କ ଯାଇଥିଲୁ, ମୁଁ ଭିଡ଼ିଓ କରିଛି, ସେଟା ଅପଲୋଡ଼ ମାରିନି। କୋଣାର୍କର ବି ଭିଡ଼ିଓ ଅଛି ଆଉ ଚନ୍ଦ୍ରଭାଗାରେ ଆମର ସୂର୍ଯ୍ୟ ଉଦୟ ହେବା ବି ଭିଡ଼ିଓ ମୋର ଅଛି। ଖାଲି ବାସ୍ ଏଇ ଭିଡ଼ିଓଟା ନଥିଲା, ଏଇଟା ସେମିତି ସୁବିଧା ହେଲାନି କରିବା ପାଇଁ ବୋଲି ଛାଡ଼ି ଦେଇଥିଲି।
ବର୍ତ୍ତମାନ ଆଜି ନିରଳରେ ତମମାନଙ୍କୁ ଦେଖେଇଥିଲି, ଆଉ ଯାହା ବି ଭାଙ୍ଗିଛି ଭାଙ୍ଗିଛି, ଛାଡ଼, ଯେତିକି ବି ଦେଖେଇଛି, ଆଶା କରୁଛି ତମମାନଙ୍କୁ ବେଷ୍ଟ ଲାଗିବ। ଆଉ ଚାଲ ଏବେ ଡଗୁନୁ କୁହ। ତୋ କାମ ସରିଲାଣି ନା ସରିନି?
ସରିଲାଣି।
ସରିଲାଣି। ଫ୍ରେଣ୍ଡ, ଦେଖ, ଝାଳମାଳ ପୁରା ବୋଝେଇ ହେଇଛନ୍ତି।
ଝାଳମାଳ ନା ଝାଡ଼ା ଫାଡ଼ା?
ସେଇ ଏକା। ଆଉ ଫ୍ରେଣ୍ଡ, ଆମେ ଏଇଠି ବସି ଯାଇଛୁ ଟିକେ ଟିକେ ଭଲ ଲାଗିବ ବୋଲି। ବାପା ବି ଆସିଲେ। ଫ୍ରେଣ୍ଡ, ଆମେ ସମୁଦ୍ରରେ ଗାଧେଇ ଫାଇନାଲ୍ ହେଇଗଲା। ମୁଁ ଅଲରେଡ଼ି ଗାଧେଇକି ଆଇଥିଲି, କିନ୍ତୁ ଗାଧେଇବା ବାପା ବସ୍ରେ ପଳେଇବେ ତ ଆମେ ଗାଧେଇ ପୁଧେଇକି ପୁଣି ଯିବୁ।